ଯୁବ ଶକ୍ତି ଫାଉଣ୍ଡେସନ। ଭୁବନେଶ୍ବର ପ୍ରେସ କ୍ଲବରେ ଆଜି ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାମାଜିକ ସ୍ତରରେ ଯୁବ ଶକ୍ତିକୁ ସଂଗଠିତ କରିବାରେ, ସେବା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ଅର୍ଗସ୍ ନ୍ୟୁଜ୍ ଆଙ୍କର ମାଧୁରୀ ମହାନ୍ତିଙ୍କୁ ଏଥିରେ ସମ୍ମାନିତ କରାଯାଇଛି। ସେହିପରି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ମାନିତ ସହିତ ଆହୁରି ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରିବାକୁ ଆହ୍ୱାନ ରଖାଯାଇଛି। ଯୁବ ଶକ୍ତି ଫାଉଣ୍ଡେସନ ପକ୍ଷରୁ ଏଭଳି ସମ୍ମାନିତ କାର୍ଯ୍ୟକ୍ରମକୁ ଆହୁରି ଜୋନ୍ ୱାଇଜ୍ କରାଯିବା ନେଇ ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି।
ସମ୍ବାଦ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼େ, ବଟ୍ ଷ୍ଟିଲ୍ ଫେସ୍ରେ ହସ ରହିଥାଏ ସବୁବେଳେ।
ଯୁବ ଦିବସରେ ଯୁବ ଶକ୍ତିର ଆମର ଆଜି ଫାଉଣ୍ଡେସନ ଲଞ୍ଚ ହେଲା। ଏଥିରେ ଜର୍ଣ୍ଣାଲିଜିମ୍ ସେକ୍ଟର ସହ ଲିଡରସିପ୍ ସେକ୍ଟର ହଉ, ଆପଣ ଯେଉଁମାନେ ଡକ୍ଟର ଲାଇନ୍ରେ ଯେଉଁମାନେ ବି କାମ କରିଛନ୍ତି, ଯେଉଁମାନେ ଆପଣଙ୍କର ମାନେ ସୋସାଇଟି ପାଇଁ ବି ଯେଉଁମାନେ ସବୁ କାମ କରୁଛନ୍ତି, ସବୁ କ୍ଷେତ୍ରରେ କିଛି ନା କିଛି ଆୱାର୍ଡ଼ ଦିଆଗଲା। ଏବଂ ଏଇ ଆୱାର୍ଡ଼ଟା ଏଇଟା ଆଜି ଆରମ୍ଭ ମାତ୍ର। ଏଇଟା ସାରା ରାଜ୍ୟର ଆମେ ଆଜି ଏଇଠି ଅଛୁ। ଆମେ ଜୋନ୍ ୱାଇଜ୍ ଆଉ 2 ମାସ ପରେ ଆଉ ଗୋଟେ ଜୋନ୍ ଯାଇକି ଆମେ ଚାରିଟା ଜୋନ୍ ହିସାବରେ ଆମେ ଜୋନ୍ ଯାଇକି ସେଠି ବି ଯାଇକି ଯୁବକମାନଙ୍କୁ ଆମେ ଯାଇକି ଖୋଜିବୁ, ବାହାର କରିବୁ, ଯେଉଁମାନେ ପ୍ରକୃତ ସୋସାଇଟି ପାଇଁ କାମ କରୁଛନ୍ତି। ତାଙ୍କ ପାଇଁ ଆମେ ଆଜି ଯୁବ ଶକ୍ତି ଯେଉଁ ଆଜି ତିଆରି ହେଇଛି ଏବଂ ଆଗାମୀ ଦିନରେ କାମ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।